Let's see the third jump. ତ ଏଇଟା ଥିଲା third jump. Immediately after the jump, ଯେମିତି ମୁଁ କହିଲି, ସିଟ୍ ଅପ୍ ଆଉ ବ୍ରିଦିଂ ବା 30 ସେକେଣ୍ଡସର ଗ୍ୟାପ୍। ବ୍ରିଦିଂ। ତ ଥର୍ଡ ଜମ୍ପ ସରିଗଲା। ଏଇଟା ସେକେଣ୍ଡ ଜମ୍ପର ଗୋଟେ ଭେରିଏସନ୍। ସେମ୍ ଆପଣ ରେଜ୍ କରୁଛନ୍ତି ହ୍ୟାଣ୍ଡସ୍, ଆଗ ଫୁଲ୍ ରେଜ୍ କଲେ, ଏବେ ସାମ୍ନାରେ ଆମେ ହାଫ୍ କଲେ। ଫୋର୍ଥ ଜମ୍ପରେ ଆମେ ସାଇଡ଼୍ରେ ଏମିତି ହାଫ୍ ରେଜ୍ କରିକି ତଳକୁ ଆସିବା। Let's see the fourth jump. Okay, ତ ଏଇଟା ଥିଲା ଫୋର୍ଥ ଜମ୍ପ। ଯେମିତି କହିଥିଲି, ହାଫ୍ ମିନିଟ୍ ବା 1 ମିନିଟ୍ ଏକ୍ସରସାଇଜ୍ ପରେ ହାଫ୍ ମିନିଟ୍ ବା 1 ମିନିଟ୍ର gap. Let's do sit up and breathing again. Situps ପରେ ଆପଣ ଆପଣଙ୍କ ଡ୍ରେସ୍ ସଜାଡ଼ି ପାରିବେ, କାରଣ ଜମ୍ପ ବେଳେ ଟିକେ ମିସପ୍ଲେସ୍ ହେଇଯାଏ ଡ୍ରେସ୍। ତ ଏଇଟା ଗୋଟେ ଡେକୋରମ୍ କି ଆପଣ ଏଭ୍ରି ଜମ୍ପ ପରେ କି ଆପଣଙ୍କ ସିଟଅପ୍ସ ପରେ ଆପଣଙ୍କ ଡ୍ରେସ୍ ଆଡ଼ଜଷ୍ଟ କରିଦେବେ। ବ୍ରିଦିଂ ଯିବା।
ଓକେ, ତ ଏବେ ମୁଁ ଏଗେନ୍ ମୋ ପାଖରେ ଏନର୍ଜି ଫେରି ଆସିଲା ସିଟଅପ୍ ଆଉ ବ୍ରିଦିଂ ପରେ ବା ହାଫ୍ ମିନିଟ୍ ବା 1 ମିନିଟ୍ର ଗ୍ୟାପ୍ ପରେ। ଷ୍ଟାର୍ଟ କରିବା ଆମେ ଫିଫ୍ଥ ଏକ୍ସରସାଇଜ୍। ତ ଫିଫ୍ଥ ଏକ୍ସରସାଇଜ୍ରେ ଆମେ କ'ଣ କରୁଛେ? ସାଇଡ଼୍ରୁ ଆମେ ଯେଉଁ ଫୁଲ୍ ରେଜ୍ କରିଥିଲେ, ଏବେ ଫ୍ରଣ୍ଟରୁ ଫୁଲ୍ ରେଜ୍ କରିବା। ଏଇ ସବୁ ଜମ୍ପରେ ମନେ ରଖିବେ, କେବଳ ଟୋରେ ଜମ୍ପ କରିବେ, ପାଦର ପଞ୍ଝା ଉପରେ, ପୁରା ପାଦ ନୁହଁ। ଏଥିରେ ଆପଣଙ୍କର ବହୁତ କ୍ୟାଲୋରି ବର୍ନ ହେବ। ଆପଣ ଦେଖିବେ 15 ମିନିଟ୍ସରେ ଆମେ କେତେ କ୍ୟାଲୋରି ବର୍ନ କରିବା, କେତେ ଅଧିକା ଏକ୍ସରସାଇଜ୍ ହେଇପାରିବ, 15 ମିନିଟ୍କୁ ବି ଆପଣ କେମିତି ଇଫେକ୍ଟିଭଲି ୟୁଜ୍ କରିପାରିବେ, ଆଜିର କ୍ଲାସ୍ରେ ଆପଣଙ୍କୁ ଜଣାପଡ଼ିବ। ଆଉ ସ୍ପେଶାଲି ଆପଣ ନିଜେ କରନ୍ତୁ, ସେଥିପାଇଁ ମୁଁ ପୁରା ହାଫ୍ ମିନିଟ୍ 1 ମିନିଟ୍ ଷ୍ଟ୍ରେଚ୍ କରି କରୁଛି ଟୁ ଏନକରେଜ୍ you. ଆପଣ ଏଇ ରୁଟିନ୍କୁ ଫଲୋ କରନ୍ତୁ, ଏଇ ଭିଡ଼ିଓ ଲଗେଇକି ଡାଇରେକ୍ଟ ଆପଣ ତା ସାମ୍ନାରେ କରନ୍ତୁ, ହେଲେ ଆପଣଙ୍କୁ ବି ଏନର୍ଜି ମିଳିବ। ତ let's go for the fifth jump. ତ ଫିଫ୍ଥ ଜମ୍ପ ହେଇଗଲା। ଏଗେନ୍ ଗ୍ୟାପ୍ରେ ଏନର୍ଜି ପାଇବା ପାଇଁ ଆଉ ଗୋଡ଼କୁ ଟିକେ ରେଷ୍ଟ ଆଉ ରିଲାକ୍ସ କରିବା ପାଇଁ ସିଟଅପ୍ସ ଆଣ୍ଡ ବ୍ରିଦିଂ। ଡ୍ରେସ୍ ଠିକ୍ କରିନିଅନ୍ତୁ। ବ୍ରିଦିଂ ଟାଇମ୍ 10 ବ୍ରିଦିଂ। ବହୁତ ସାରା ଅକ୍ସିଜେନ୍ ବଡ଼ିକୁ ନେବା ଆଉ CO2କୁ ବାହାରକୁ ଛାଡ଼ିବା। ପ୍ରଶ୍ୱାସ ନିଶ୍ୱାସ। ଓକେ, ତ ବ୍ରିଦିଂ ହେଇଗଲା। ଆପଣ ଦେଖୁଥିବେ ମୋର କେତେ ସ୍ୱେଟିଂ ହେଉଛି। ତ ଏସବୁ ବହୁତ ନ୍ୟାଚୁରାଲ୍ ସ୍ୱେଟିଂ ହେବ, ପାଦ କଷ୍ଟ ହେବ ଇନିସିଆଲି, ବଟ୍ ଆପଣଙ୍କୁ କରିବାକୁ ପଡ଼ିବ। ଏବେ ଦେଖିବା six jump. Let's start. Six ଜମ୍ପରେ ଆପଣ କମ୍ବାଇନ୍ କରୁଛନ୍ତି ଦୁଇଟା ଏକ୍ସରସାଇଜ୍। ଏଇଟା ଯେଉଁ ଆମେ କରିଥିଲେ, ଜମ୍ପ କରି ହାତ ଆଗକୁ ନେବା ଆଉ ଜମ୍ପ କରିକି ହାତ ସାଇଡ଼କୁ ନେବା। ତ ଏବେ ଆପଣ ଏ ଦୁଇଟାକୁ କମ୍ବାଇନ୍ କରିବେ। Let's start.
Sit up and breathing time. We'll go for breathing. ୟା ସହିତ ଗୋଡ଼କୁ ରିଲାକ୍ସ କରିବା ପାଇଁ ଆପଣ ଆଉ ଗୋଟେ ଷ୍ଟ୍ରେଚିଂ ଏକ୍ସରସାଇଜ ଆଡ଼୍ କରିପାରିବେ। ଦେଖନ୍ତୁ, ଗୋଡ଼ ରେସ୍ କରନ୍ତୁ, ହୋଲ୍ଡ ଆଉ ପୁଶ୍। ଫର୍ଷ୍ଟ ବାଲାନ୍ସ ରଖିବାକୁ ଚେଷ୍ଟା କରନ୍ତୁ ଗୋଟେ ଗୋଡ଼ରେ, ସ୍ଲୋଲି ରେଜ୍, ହୋଲ୍ଡ ଆଉ ତାପରେ ପୁଶ୍। ଆଉ ଥରେ ଯିବା ଗୋଡ଼ ପାଇଁ ରିଲାକ୍ସ କରିବା ପାଇଁ ଆଉ ଟିକେ ଷ୍ଟ୍ରେଚ୍ କରିବା ପାଇଁ। ଗୋଡ଼କୁ ଆଉ ଟିକେ ରିଲାକ୍ସ କରିବା ପାଇଁ ଏକ୍ସରସାଇଜ ନମ୍ବର 2। ଓକେ, ଏବେ ଷ୍ଟାର୍ଟ କରିବା ସେଭେନ୍ଥ ଏକ୍ସରସାଇଜ। ତ ସେଭେନ୍ଥ ଏକ୍ସରସାଇଜରେ ଆମେ ଯେମିତି ଏବେ କମ୍ବାଇନ୍ କଲେ ଷ୍ଟ୍ରେଟ୍ ଆଉ ସାଇଡ଼୍ ରେଜ୍, ଏବେ ସେଭେନ୍ଥ ଏକ୍ସରସାଇଜଟା ସବୁଠୁ ଟଫ୍, କାରଣ ଏପଟେ ଆପଣଙ୍କୁ ପୁରା ପାୱାର ଦେବାକୁ ପଡ଼ିବ ଉପରକୁ ଆଉ ସାଇଡ଼କୁ ବି। ସାମ୍ନାରୁ ଆସିବେ ପୁରା, ସାଇଡ଼ରୁ ଯିବେ ପୁରା। ଏଇଟା ହେଲା ସେଭେନ୍ଥ ଏକ୍ସରସାଇଜ। ତ ଏଇ 10-15 ମିନିଟ୍ସ ବା 20 ମିନିଟ୍ସ ଯେତିକି ଆପଣ କରିପାରିବେ, ଏଇଟା ଆମେ ୟାର ନାଁ ରଖିଛୁ ବିଗିନର୍ସ ଏକ୍ସରସାଇଜ। ତ ଏଇଟା ନିହାତି କରନ୍ତୁ। Stamina, strength, weight loss, calorie burn କରିବା ପାଇଁ ଆଉ ଆପଣଙ୍କର ଟୋନ୍ଡ ଲେଗ୍ସ ପାଇବା ପାଇଁ, ଏ ପାଞ୍ଚଟା ବେନିଫିଟ୍ ପାଇଁ ବିଗିନର୍ସ ଏକ୍ସରସାଇଜ ନିହାତି ଫଲୋ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ସେଭେନ୍ଥ ଏକ୍ସରସାଇଜ। ଓକେ, ତ ଆମେ ଯେଉଁ ସାତଟା ଯାକ ଏକ୍ସରସାଇଜ କଲେ, ଏଇଟା ସବୁଠୁ ଟଫ୍ ଥିଲା ଅନଡାଉଟେଡ଼ଲି। ଏଥିରେ ଆପଣଙ୍କର ବହୁତ ସାରା କ୍ୟାଲୋରି ବର୍ନ ହେବ। ଯେମିତି କହିଲି, ନିହାତି ରେକମେଣ୍ଡେଡ଼ ସବୁ ବିଗିନର୍ସମାନଙ୍କ ପାଇଁ। ଏବେ କରିବା ସିଟଅପ୍ସ ଆଣ୍ଡ ବ୍ରିଦିଂ। ଆପଣଙ୍କର ଗି ଆଉ ଓବି ବା ଡ୍ରେସ୍ ଆଉ ସୁଟ୍ ବା ବେଲ୍ଟକୁ ଠିକ୍ କରିନିଅନ୍ତୁ ବ୍ରିଦିଂ ଏକ୍ସରସାଇଜ ପାଇଁ। Let's start the breathing.
ଲେଗ୍ ଷ୍ଟ୍ରେଚ୍ ଆଉ ରିଲାକ୍ସେସନ୍